ଅର୍ଚ୍ଚନା ନାଗଙ୍କ ନାଗଫାଶରେ ଆଉ କେଉଁ ବଡ଼ ବଡ଼ିଆ ପଡ଼ିଛନ୍ତି ଦର୍ଶକ ବନ୍ଧୁ, କିଏ ବ୍ଲାକମେଲର ଶିକାର ହୋଇଛନ୍ତି, ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ଏହି କଥା ଜାଣିବା ପାଇଁ ଆପଣଙ୍କ ଭିତରେ ଅନେକ ଉତ୍ସୁକତା ଅଛି। ଦର୍ଶକ ବନ୍ଧୁ, ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ଦିନ 10:30ରୁ ରାତି 10:30 ପର୍ଯ୍ୟନ୍ତ ଜେରା କରିଛି ଇଡି। ଅର୍ଥାତ୍ ପ୍ରମୋଦଙ୍କୁ ଦୀର୍ଘ 12 ଘଣ୍ଟା କାଳ ଜେରା କରିଛି ଇଡି ର କର୍ମଚାରୀମାନେ ଜେରା କରିଛନ୍ତି, ଅଫିସରମାନେ ଜେରା କରିଛନ୍ତି। ଜେରା ସରିବା ପରେ ଏବେ ସେ ବାହାରକୁ ବାହାରିଛନ୍ତି କିଛି ସମୟ ତଳେ। ଆଉ ବାହାରକୁ ଆସିଲା ପରେ ସେ କ'ଣ କହିଛନ୍ତି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, ଦିନ ତମାମର ଜେରା।
ମୁଁ ଆସିଲି, ମୋ ଘରେ ସେ ଝିଅଟି ଭଡ଼ା ଥିଲା। ସେ ଝିଅ ବିଷୟରେ କେବେ ରହିଥିଲା, କେବେ ଛାଡ଼ିଲା, ଆଉ କେତେ ଟଙ୍କାର ଭଡ଼ାରେ ଥିଲା, କେବେ ଆପଣ ଟଙ୍କା ଦେଲାନି, କେବେ ପୋଲିସରେ ଏଫଆଇଆର୍ ଦେଲେ, କେଉଁ ଡେଟ୍ରେ ଦେଲେ, ସିଏ କେଉଁ ଦିନ ଏଫଆଇଆର୍ ଦେଲା, ସେଇ ଡିଟେଲ୍ ସାର୍ ପଚାରିଲେ। ମୁଁ କହିଲି, ସାର୍, ମୁଁ ଯେତେବେଳେ ମୋ ଘର ରହିଲା, ଭଡ଼ା ଆଡ଼ଭାନ୍ସ ଗୋଟେ ମାସ ଦେଇ 2 ମାସ, ଗୋଟେ ମାସ, ତାପରେ ଗୋଟେ ମାସ ଦେଲା, କିନ୍ତୁ ଆଉ ଦେଲା ନାହିଁ। ବାଧ୍ୟ ହେଇକି ଆଉ 2 ମାସ ପରେ ମୁଁ ଗଲି ପୋଲିସ ଷ୍ଟେସନ ଖଣ୍ଡଗିରି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡ଼ା? ମୁଁ କହିଲି, ମୋର ଟୁଲେଟ୍ ଲେଖା ହେଇଥିଲା, ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସ୍ୱାଇଁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ କି? ମୁଁ କହିଲି, ହଁ ଦେବି। ହଁ, ତାପରେ
ସାର୍, ଗୋଟିଏ କଥା, ଆପଣଙ୍କୁ ଆପଣ ଘର ଭଡ଼ା ପଇସା ମାଗିଲେ ବୋଲି ଅର୍ଚ୍ଚନା କଣ ଆପଣଙ୍କୁ ବ୍ଲାକମେଲ କରୁଥିଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଘର ଭଡ଼ା ଦେଉନଥିଲା, ଘର ଭଡ଼ା ଦେଉନଥିଲା। କେମିତି ତମେ ମୋତେ ଘର ଛାଡ଼ିବ ଦେଖିବା।
ସେ ମହିଳା ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ, ଆପଣ ସିନେମାରେ ତାଙ୍କୁ ରୋଲ ଦେବେ?
ନାଇଁ, ସିନେମା ପ୍ରଶ୍ନ ନାହିଁ, ସିନେମା ପ୍ରଶ୍ନ ହିଁ ନାହିଁ।
ସେ ଲିଖିତ ଆକାରରେ
ସିଏ କ'ଣ ଲେଖିଦେଇଥିବ ମୁଁ ଜାଣିନି ଆଜ୍ଞା। କାହା ଲେଖିବାରେ ସେ ମୋର ସମ୍ପର୍କ କ'ଣ କାହା ଆଜ୍ଞା? ମହିଳା ଥାନା ସେ ଆପଣ ଇନକ୍ୱାରି ହେଇକି ସେଇଟା ମାନେ ଫାଇନାଲ ରିପୋର୍ଟ ହେଇଯାଇଛି। ନାଇଁ, ବ୍ଲାକମେଲ ମୁଁ ଗୋଟେ ଟଙ୍କା ଦେଇନି, ଗୋଟେ ଟଙ୍କା ଦେଇନି। ମୋ ବଡ଼ ଭାଇ ମରିଗଲେଣି। ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକେଇ କନଭିନ୍ସ କରି ତାକୁ ବିଦା କଲେ।
ଘର ଭଡ଼ା ଆପଣଙ୍କଠୁ ଘର ନେଇକି ସେ ଭଡ଼ାରେ ରହୁଛନ୍ତି।
ଆଜ୍ଞା।
5 ଲକ୍ଷ ଆପଣ କାହିଁକି ମାଗିଲେ?
5 ଲକ୍ଷ ଟଙ୍କା ଦେଲେ ମୁଁ ଘର ଛାଡ଼ିବି।
କାହିଁକି ମାଗୁଛନ୍ତି?
ଆଜ୍ଞା, କି କଥା? ବ୍ଲାକ୍
ସେଟା ତ ବ୍ଲାକମେଲିଂ।
ଆରେ, ମୁଁ ବ୍ଲାକମେଲ ତାକୁ କାହିଁ କହିପାରିବି ଆଜ୍ଞା? ସିଏ ମୋତେ 5,000 ଟଙ୍କା ଦେଲେ ଘର ଛାଡ଼ିବି। ମୋ ସାନ ଭାଇ କହିଲା, ସାନ ମୋର ବ୍ୟାଙ୍କ ଲୋନ୍ ଅଛି, ସେ ଟଙ୍କା ଆଦାୟ କରିକି ମୋ ଭାଇ ବ୍ୟାଙ୍କରେ ଡିପୋଜିଟ୍ କରେ।
ଆପଣ କେତେ ଦେଇଛନ୍ତି?
କାହାକୁ ଟଙ୍କା କାହିଁ ଦେବି ଆଜ୍ଞା? ନା, କେବେ ନୁହଁ, କଶ୍ମୀର କାଳେ ନୁହଁ। ସବୁ ସିଏ କହି ଆଜ୍ଞା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ମୋର କ'ଣ ଗଲା?
ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରୁ ବାହାରିଲା ପରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଜେରାର ସମ୍ମୁଖୀନ ହୋଇଥିଲେ ପ୍ରମୋଦ ସ୍ୱାଇଁ। ଦିନ ତମାମର ଜେରା ପରବର୍ତ୍ତୀ ସମୟରେ ନିଜର ପ୍ରତିକ୍ରିୟା ରଖୁଥିଲେ ପ୍ରମୋଦ ସ୍ୱାଇଁ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ଫିଲ୍ମ ପ୍ରଯୋଜକ ଏବଂ ଜଣେ ବିଲ୍ଡର ମଧ୍ୟ। ତାଙ୍କରି ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ାରେ ରହୁଥିଲେ। 2016 ମସିହାରେ ସେଇ ଘରେ 2018 ମସିହାରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଭଡ଼ାରେ ରହୁଥିଲେ। କିନ୍ତୁ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି ଗୋଟିଏ ଘରେ ରହିବା ଏକ ସଂଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଥିଲା, ତା ସନ୍ଦେହରେ ପକାଉଛି ଆମମାନଙ୍କୁ, ଆପଣମାନଙ୍କୁ ମଧ୍ୟ। ପ୍ରମୋଦ ଆଉ ଅର୍ଚ୍ଚନାଙ୍କ ମଧ୍ୟରେ କାହିଁକି ଆର୍ଥିକ କାରବାର ହୋଇଥିଲା, ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ପ୍ରମୋଦ ସ୍ୱାଇଁ କହୁଛନ୍ତି, ମୁଁ ଟଙ୍କାଟିଏ ତାଙ୍କୁ ଦେଇନି। ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହେବା ପରେ ସାମ୍ନାକୁ ଆସିଛି 2017 ମସିହାରେ ପ୍ରମୋଦଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍ର କପି, ଯାହା ଏବେ ଆପଣଙ୍କ ସାମ୍ନାରେ ରହିଛି। ଆଉ ପ୍ରମୋଦ ଦେଇଥିବା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ଏତଲା, ତାହା ମଧ୍ୟ ଆମ ପାଖରେ ରହିଛି। ମହିଳା ଥାନାରେ ଅର୍ଚ୍ଚନା ଦେଇଥିବା ଏତଲାରେ ସେ ଅଭିଯୋଗ କରିଥିଲେ, ପ୍ରମୋଦ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେବାକୁ କହି ଲୋଭ ଦେଖାଇଥିଲେ, ମାସିକ ଦରମା ସହ ଘର ଦେବା ପାଇଁ କହିଥିଲେ। ତାପରେ ସୁଯୋଗ ଦେଖି ତାଙ୍କ ବାସଭବନରେ ଚାରେ କିଛି ନିଶାଦ୍ରବ୍ୟ ମିଶାଇ ତାଙ୍କର ନ୍ୟୁଡ୍ ଫଟୋ ଆଉ ଭିଡ଼ିଓ କରିଥିଲେ, ଯାହାକୁ ଦେଖାଇ ବାରମ୍ବାର ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଏପରିକି ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ତେବେ ଅର୍ଚ୍ଚନା ଥାନାରେ ଅଭିଯୋଗ କରିବା ପୂର୍ବରୁ ଭଡ଼ା ଦେଉନଥିବା ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରମୋଦ, ଯାହା ପୁରା ମାମଲାକୁ ଗୋଳମାଳିଆ କରିଛି। ପ୍ରଶ୍ନ ଉଠୁଛି, ପ୍ରମୋଦଙ୍କ ସହ ଅର୍ଚ୍ଚନାଙ୍କର ବିବାଦ ଲାଗି ରହିଥିଲା ବେଳେ ଶ୍ରଦ୍ଧାଞ୍ଜଳି ଆସି ପୁଣି ସେଇ ଘରେ ରହିଲେ କେମିତି? କିଏ କାହାକୁ କରୁଥିଲେ ବ୍ଲାକମେଲ? ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଯୁବତୀ ଯାହାଙ୍କ ବିରୁଦ୍ଧରେ ଅକ୍ଷୟ ପରିଜା ଥାନାରେ ଏତଲା ଦେଇଛନ୍ତି। ଅର୍ଚ୍ଚନା ପ୍ରମୋଦଙ୍କୁ ବ୍ଲାକମେଲ୍ କରୁଥିଲେ ନା ପ୍ରମୋଦ ଅର୍ଚ୍ଚନାଙ୍କୁ ବ୍ଲାକମେଲ୍ କରୁଥିଲେ, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଅର୍ଚ୍ଚନା ନାଗ ମାମଲାରେ ଯେତେବେଳେ ଅନେକ ଗୁଡ଼ିଏ ଚରିତ୍ର ସାମ୍ନାକୁ ଆସୁଛନ୍ତି, ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ବର୍ଷ ବର୍ଷ ଧରି କିଭଳି ଏଇ ବ୍ଲାକମେଲିଂ ଚାଲିଥିଲା ଆଉ ଅନେକ ପ୍ରତିଷ୍ଠିତ ବ୍ୟକ୍ତି କିଭଳି ଅର୍ଚ୍ଚନାଙ୍କ ନାଗଫାଶର ଶିକାର ହୋଇଥିଲେ।